ଘୁଁ ଗାଁ ଘୁଁ ଗାଁ ଯେତେବେଳେ ପୁରା କାନରେ ଏପଟ ସେପଟ ବାହାରିବ।
ଯିବେ, ଆମେ ଭାବୁଛୁ କେମିତି ଭିଡ଼ିଓ ଯିବ। Guys, welcome to my new vlog. Guys, ସକାଳେ ଉଠିଛି, ଦେଖନ୍ତୁ, ବାରିପଟେ ଆସିଥିଲି ତ ବୁଲୁଥିଲି। ଆଜି ମୋର ଭାଇଟା ଆସିଛି, ସେ ବାଙ୍ଗାଲୋରରୁ ଆସିଛି। ତାର ମାନେ ଅଫିସ୍ ଥିଲା, ସେ ଆସିଛି, ମାନେ ଆମ ଘରଟି ଆସିଛି। ଏ ତାର ପଚରା ପଚରି କରିକି ଏମିତି ଏ କ'ଣ ମାନେ ଚାଲିଥିଲା, ଏମିତି ଚାଲିଥିଲା, ପଚାରିବା। ଆପଣ ରୁହନ୍ତୁ ଲାଷ୍ଟ ହେଲା। ଦେଖନ୍ତୁ, ମୋ ଭାଇ ଏଠି ଡିବେଟ୍ ପାଇଁ ଚାଲିଛି, ତାର ରିହର୍ସାଲ୍ ଚାଲିଛି। ଆଉ ଏ ଭାଇ ଆସିଛି, ବାଙ୍ଗାଲୋର ରହିଛି। ଆଉ ବାଙ୍ଗାଲୋର ଆସି ମାନେ କ'ଣ ଏକ୍ସପିରିଏନ୍ସ କ'ଣ? ବାଙ୍ଗାଲୋର ଯେଉଁ ଆଇଲ ଓଡ଼ିଶାକୁ, ମାନେ କେମିତି ଡିଫରେନ୍ସ ଲାଗୁଛି ବାଙ୍ଗାଲୋର?
ଡିଫରେନ୍ସ, ସେଠି ଜମା ଶୀତ ନାହିଁ।
ଶୀତ ନାହିଁ।
ଏଠି ତ ପୁରା ମାନେ ଦେଖନ୍ତୁ, ଖରାରେ ଜ୍ୟାକେଟ ପିନ୍ଧି ବୁଲୁଛି। ମୋ ଜ୍ୟାକେଟଟା କାଲି ଟ୍ରେନରେ ଆସିଥିଲି ଧୋଇ ଦେଇଥିଲି, ଏଇଟା ଜ୍ୟାକେଟ ପିନ୍ଧି ବୁଲୁଛି।
ଆଉ ତାଙ୍କ
ତାପରେ ବାଙ୍ଗାଲୋରରେ ଘୁଁ ଗାଁ ଘୁଁ ଗାଁ ଯେତେବେଳେ ପୁରା କାନରେ ଏପଟ ସେପଟ ବାହାରିବ। ଏଠି ପୁରା ଟିକେ ଶାନ୍ତ। ଏଇଭଳିଆ ଡିଫରେନ୍ସ।
ଆଉ ଲୋକଙ୍କ ଭିତରେ ମାନେ ଲୋକମାନେ କହିବା ଶୈଳୀ, ଯୋଉ ମିଶିବା ଶୈଳୀ?
ବାଙ୍ଗାଲୋରରେ ମତେ କିଛି ବୁଝା ପଡେନି। ଆଉ ଏମିତି ଆଉ ଡିଫରେନ୍ସ। ଆଉ ତାଙ୍କ ଭାଷା କୁତକୋଲି ନୁତକୋଲି କଣ ସେ ଭାଷା ଭଗବାନ ଜାଣନ୍ତି। ମୁଁ ଟିକେ ଟ୍ରାଏ କରୁଛି ଶିଖିବା ପାଇଁ ଆଉ।
ଆପଣ କିଏ ବାଙ୍ଗାଲୋର ଯଦି ଦେଖୁଛନ୍ତି ମୋ ଭିଡ଼ିଓ କି ଓଡ଼ିଆରେ ଅଛନ୍ତି, ତାହେଲେ ଟିକେ କମେଣ୍ଟ କରିବେ। ଆଉ ଏଇ ପ୍ରାକ୍ଟିସ୍ କରୁଥିଲା ଡିବେଟ୍ ପାଇଁ।
ଏ ଡେବିଟ୍ କର।
ଯାଉଛୁ, ମୋ ଭାଇର, ଛୋଟ ଭାଇର ଅଛି ଡିବେଟ୍। ଦେଖନ୍ତୁ, ଏଠି ଆଉ ଗୋଟେ ବ୍ଲଗର, ଏଠି ଆଉ ଗୋଟେ ବ୍ଲଗର। ଆମେ ଯାଉଛୁ ଆପଣଙ୍କୁ ଯାଇକି, ଆରେ ଆମେ ତ ଦେଖିପାରିବାନି ତା ଆକୁ, ଡିବେଟ୍ଟା ଦେଖି ହବନି।
ଦେଖି ହବନି ଡିବେଟ୍ ତାର, ଦେଖି ହବନି, ଯାଇ ହବନି ନା।
ଆଉ ହଉ ହଉ, ସେ ଆଇଲେ ତାକୁ ପଚାରିବା। ହଁ। ଗାଇସ୍, ଆମେ ଏବେ ଯାଇଥିଲୁ ଛାଡ଼ିବାକୁ, ଛାଡ଼ିକି ଟିକେ ଆମ ଭାଇର ମୋର ଆସିଛୁ ବୁଲିବାକୁ। ଦେଖନ୍ତୁ, ସେ ବ୍ଲଗ୍ କରୁଛି। ଟିକେ ଆଇଛୁ ବୁଲିବାକୁ। ଦେଖନ୍ତୁ, ଏଇଟା ହେଲା, ଦେଖନ୍ତୁ, ଜାଣିପାରୁଛନ୍ତି ଏଇଟା କୋଉ କୋଉ ମନ୍ଦିର? ଚାରି ଧାମ ଭିତରେ ଗୋଟେ ଧାମ। ଏଇ ଗୋଟେ ଧାମ ଦେଖୁଛନ୍ତି, ଏଇ ଗୋଟେ ଧାମ ଦେଖନ୍ତୁ। ଆଉ ଏଇଟା ମୁଁ ରାତିରେ ଆସିଲେ ଆପଣଙ୍କୁ ପୁରା ଦେଖେଇବି। ସେଇ ଇଣ୍ଟେରିୟରଟା, ଭିତରଟା ସବୁ ଦେଖେଇଗଲା। ଆମର ରାତିରେ ମୁଁ ଆସିବି ସନ୍ଧ୍ୟା ବେଳକୁ ହେଲା, ତ ଦେଖା। ଏବେ ଖାଲି ଆସିଛି ଟିକେ ଭ୍ରମଣ କରିବାକୁ ଚାରିପାର୍ଶ୍ୱ। ଦେଖନ୍ତୁ ଲୋକଙ୍କର ଭିଡ଼, ଲୋକ ଏଠି ସବୁବେଳେ ଡେଲି ଭିଡ଼ ରହିବ। ଭିଡ଼ ଏଠି କମିବାର ନାହିଁ କେବେ, ଭିଡ଼ କମିନି କେବେ ଏଠି। ଚାରି ଆମେ ଏବେ ଯିବୁ ଘରକୁ, ଯିବୁ, ଘରେ ଯାଇ ଖାଇବା ପିଇବା କରିବୁ, ନହେଲେ ଏଠି ଯୋଉ ବାହାରେ ଦେଖିବା କ'ଣ ଖାଇବା ଖାଇବା ହେଲା। ଆମେ ଏବେ ଏଇ ଦୋକାନକୁ ଆସୁଛୁ। ଦେଖନ୍ତୁ, ଏଇ ଦୋକାନରେ ଆମେ ବରା ଆଉ ତରକାରୀ ଅର୍ଡ଼ରଟା ଦେଇଦେଇଛୁ। ଆମେ ଏବେ ଖାଇବାକୁ ବସିଛୁ। ଏଇଟା ଯୋଉ ଇଡଲି କଟା ହେଇଛି, ତିଆରି ହେଇଛି। ଦେଖନ୍ତୁ, ଇଡଲି କଟା ହେଇକି। ଏଇଟା କାହା ଘରେ ବୋଧେ କମେଣ୍ଟ କରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମେ କିଣିକି ନେଇକି ଆଇଲୁ। ଆମେ ଖାଉଛୁ, ଏଠି ଖାଉଛୁ ଆମେ। ଏଠି ଖୁଡ଼ି ଆମର କରୁଛନ୍ତି ଏଇଟା ବରା ସହ ମଟର ତରକାରୀ ମିକ୍ସ ହେଇଯାଇଛି। ସେଇଗୁଟା ଏବେ ଖାଇବୁ ଏବେ ଆସ ଲଗାଇକି। ଇଏ ବାଙ୍ଗାଲୋରରୁ ଆସିକି, ଏଇଟା ବାଙ୍ଗାଲୋରରୁ ବରା ଫରା କିଛି ହଉନି, ଏଠି ଆସିକି ଏଇଟା କିଣିକି ନେଇକି ଆଇଲା। କହୁଥିଲା ଦହିବରା ଖାଇବ, ଦହିବରା ଗଲା ଘରେ ମନା କଲେ, କହିଲେ ଏଇଟା ଖାଇବୁ ସୋଦି। ଆମେ ଏଇଠି ନେବାକୁ ପନିର ଏଇଠୁ ଭାଇର ମୋର। କେତେ ସ୍କାନର ଦେଖ ଦେଖ, ଆକୁ କହିଲେ, ସେ ଭାଇ କହିଲେ କରିବାକୁ, କରୁଛି। କହିଲେ ଜାଣିଦେଲେ ବୋଲି କହିଲେ ତ ଆଇଡି ଦେଖ, ଆଇଡି ଏଇଠି ଆସୁଛୁ ଆମେ ନେବାକୁ। ଆଇଡି ଦେବାକୁ କହିଲେ ବୋଲି ଆଇଡି ଦଉଛି, ତାର ୟୁଟ୍ୟୁବ ଆଇଡି ଦଉଛି। ଆମେ ଏବେ କିଣିକି ଆଇଲୁ। ଦେଖନ୍ତୁ, ଆକୁ ପିଲା ସବୁ ସେଇ ଯୋଉ ମଉସା ଜଣେ ଥିଲେ, ସେ କହିଲେ ତ ୟୁଟ୍ୟୁବ ଆଇଡିଟା ଦେଇ ଦବୁ। ସେ ଦେଲା, ଆକୁ ଖୋଲିକି ଦେଇଲା।
ନେଇକି ସବସ୍କ୍ରାଇବ କରିଦେଲି।
ସବସ୍କ୍ରାଇବ କରିଦେଲା। ଆମେ ଏବେ
ଲାଜ କରିବନି, ଯିଏ ବି ପଚାରିବ ଲାଜ ଲାଜ କଲେ ନାମ ନବ।
ଲାଜ ନାହିଁ। ଆମେ ଏଇଠୁ ନେବୁ। ଦେଖନ୍ତୁ, ଏଠି ପନିର ନେଲୁ। ଏଇ ଦୋକାନ ଦେଖନ୍ତୁ, ଏଇ ଦୋକାନ ଆପଣ ବି ଆସିକି ନେଇପାରିବେ ଯଦି ପୁରୀରୁ ଆସିବେ।
ଲୋକ ଦେଖୁଛନ୍ତି, ଦେଖନ୍ତୁ, ଏପଟୁ ଅନଉଛନ୍ତି, ସେ ଭାଇ ଅନଉଛନ୍ତି।
ଏଇ ଦୋକାନ ଲୋକ ସବୁ ଦେଖୁଛନ୍ତି, କିଛି ଲୋକ ଦେଖନ୍ତୁ। ଆପଣ ଆପଣ କରିବେ, ଆପଣ କାମ ଆପଣ କରିବେ, ହେଲା, ବୁଝିଲେ?
କେହି ତମକୁ ଚଳେଇ ଦେବେନି।
କେହି ଚଳେଇବେନି, ସଇଲା। ଆଉ ଚାଲ, ଆମେ ଘରକୁ ଏବେ ଯିବା, ନହେଲେ ଯୋଉ କିଣିବା ନା ଆପେ ମସଲା ଫସଲା କିଣିବା। ଆଉ ଚାଲ କିଣି ହେଇକି। ଏଇ ଆମର ଭାତକୁ ପନିର ଦେଖ, ସବୁ ବସିଛନ୍ତି ଖାଇବାକୁ, ଖାଇବା ବସିଛନ୍ତି।
ବସିଛି ଖାଇବାକୁ। ଖାଇବା ଦେଖ, ଦେଖ, ଆକୁ ଦେଖ। ଆ ଡିବେଟ୍ ଦେଇଲି ବା, କ'ଣ ହେଲା?
अच्छा, मैं तुम लोग को नहीं बोला था, तुमको सरप्राइज देने वाला था, बट निकाल कर दिया।
1 hour later.
ଏବେ ସନ୍ଧ୍ୟାବେଳକୁ ଟିକେ ଶୋଇକି ଉଠିଲି। ଏଥିପାଇଁ ଖାଇସାରିଲା ପରେ ଟିକେ ଶୋଇପଡ଼ିଛି ହେଲା, ସେଥିପାଇଁ ଆଉ ଏତେ ଭ୍ଲଗ୍ ଫ୍ଲଗ୍ କରିନି। ଏବେ ଶୋଇପଡ଼ିଲି, ଶୋଇକି ଉଠିଲି। ଏବେ ଆମେ ଯିବୁ, ଭାଇର ମୋର ମନ୍ଦିର ଯିବୁ। ଆଙ୍କୁ ମୋ ସାନ ଭଉଣୀଙ୍କୁ ସବୁ ଛାଡ଼ିକି ଆସିବୁ ଟ୍ୟୁସନ୍। ଆପଣ ଦେଖିବ ହେଲା, ମନ୍ଦିର ଗଲାବେଳକୁ ଦେଖିବ ହେଲା। ଏବେ ଟିକେ ଶୋଇପଡ଼ିଥିଲି ତ ଆଉ କରିପାରିଲିନି, ସେଥିପାଇଁ ହେଲା। ହଉ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଜଣେ ଟ୍ୟୁସନ୍ ଯାଉଛନ୍ତି କି ମାନେ ଟ୍ୟୁସନ୍ ଯିବାର କେତେ ଖୁସି ଦେଖନ୍ତୁ। ଖୋଲା, ଯା ଯା ଯା, ଟ୍ୟୁସନ୍ ଯାଅ, ଟ୍ୟୁସନ୍ ଯାଅ। ମୁଁ ଏଇ ଛାଡ଼ିବାକୁ ଆଇଛି ଟ୍ୟୁସନ୍। ତାଙ୍କ ଟ୍ୟୁସନ୍ ଏଇଗୋଟା ଦେଖନ୍ତୁ, ଏ ଯାଇଛନ୍ତି ଟ୍ୟୁସନ୍। ଆର ଟ୍ୟୁସନ୍ଟା ମୁଁ ଛାଡ଼ିକି ଏବେ ଆସିବି ଆର ଅଲଗା ଜାଗାରେ। ଯାଅ ଯାଅ ଯାଅ, ଯା ଯାଅ ଯାଅ, ଜଲ୍ଦି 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 ଯିବ। ହଉ, ମୁଁ ଯାଇକି ଦେଖାଉଛି।
ଗାଇସ୍, ଲିଟରାଲି ବ୍ଲଗ କିସ ଲାଗିଛି, ଯୋଉଠିକି ଦୁଇ ଗଲେ ବି ବ୍ଲଗ କରିକି ଯିବି, ମୁଁ ଯାଉଛି ବୋଲି।
କ'ଣ କହୁଛୁ?
ଗାଇସ୍, ମୁଁ ଏବେ ଯାଉଛି ଟ୍ୟୁସନ।
ଦେଖନ୍ତୁ, ଟ୍ୟୁସନ୍ ଏଇଟା ଟ୍ୟୁସନ୍।
ପ୍ଲିଜ ରିଭିଲ୍ କରେ ନା, ସେଟା କରନ୍ତିନି ୟୁଟ୍ୟୁବର୍ସ ବାଲେ, ରିଭିଲ୍ କରନ୍ତିନି ନା।
ବୁଝ ଓ ୟୁଟ୍ୟୁବର୍ସ ମାନେ ଆମେ ତ ୟୁଟ୍ୟୁବର ହେଇନୁ,
ସେଇ ରିଭିଲ୍ କରନ୍ତିନି।
ଆମେ ୟୁଟ୍ୟୁବର ହେଇନୁ।
ଗାଇସ୍, ମୁଁ ଏବେ ଯାଉଛି ଆଉ ସେ 7:30ରେ ପୁରା ଏଇଠି ଆସିକି ବଇ।
ଓହୋ ଭାଇ ଯାଉଛି ହେଲା, ଆମେ ଯିବା ଘରକୁ, ଚାଲ ଇଏ ହେଲା, ଚାଲ।
A few moments later.
ଭାଇ, ଆମେ ବି ଯାଉଛୁ ମନ୍ଦିର। ଦେଖନ୍ତୁ
ନେଟ୍ ନାହିଁ ଗାଇସ୍, ନେଟ୍ ନାହିଁ, ତା ପାଇଁ ଯାଉଛି ଏଠିକି, କହୁଛି ମନ୍ଦିର, ମିଛ କହୁଛି।
ନେଟ୍ କହୁଛି ହଁ ମନ୍ଦିର ନୁହେଁ, ସେ ଯାଉଛୁ ଷ୍ଟେସନ ହେଲା, ସେଠି ୱାଇଫାଇ ଅଛି ବୋଲି ଆମେ ଯାଉଛୁ ସେଠିକି।
ତ କ୍ରିଏଟର
ସେଠୁ ଅପଲୋଡ଼ କରିବୁ। ମାନେ ଆଉ ମାନେ କେତେ କଷ୍ଟ ଶୁଣ, ଅପଲୋଡ଼ କରିବୁ, ସେଠୁ ଅପଲୋଡ଼ କରିକି ଯଦି ଅପଲୋଡ଼ ହେଲା, ଯଦି ନହେଲା ମୋତେ ରିଚାର୍ଜ କରିବାକୁ ପଡ଼ିବ।
ରିଚାର୍ଜ କରିବ, ଭାବୁଥା କୋଉ ଭଳିଆ କଷ୍ଟ କରୁଛି ଯାଇକି ଅପଲୋଡ କରିବା ପାଇଁ ଏତେ ବାଟ ଯିବାକୁ ପଡିବ।
କଷ୍ଟ ଯିବାକୁ ପଡ଼ିବ, ସେଠି ଯିବୁ, ତାପରେ ମନ୍ଦିର ଯିବୁ। ଯଦି ଅପଲୋଡ଼ ହେଲା ମନ୍ଦିର ଯିବୁ ହେଲା। ହଉ ଚାଲ, କ'ଣ କରିବା, କଷ୍ଟ ଜୀବନ, କରିବାକୁ ପଡ଼ିବ। ହଉ ଚାଲ। ଏଇ ଦେଖନ୍ତୁ, ଆମେ ଏଇଠି ଆଇଛୁ ରେଲୱେ ଷ୍ଟେସନ। ଦେଖନ୍ତୁ, ଏଇଟା ଆମର ରେଲୱେ ସାଇନ୍ ଇନ୍ ଚାଲିଛି ନେଟ୍ ପାଇଁ, ନେଟ୍ ପାଇଁ, ୱାଇଫାଇ ନେଟ୍ ପାଇଁ।
ୱାଇଫାଇ ପାଇଁ
ଦେଖନ୍ତୁ, ସାଇନ୍ ରେଲୱେ ସଂଘର୍ଷ ଦେଖୁଛୁ ଟି, କ୍ରିଏଟର ସଂଘର୍ଷ ଏଇଟା। ମାନେ ନେଟ୍ ବିନା କିନ୍ତୁ ଅପଲୋଡ଼ କରିବ। ଲୋକ ଭାବୁଛନ୍ତି ଯିବେ, ଆମେ ଭାବୁଛୁ କେମିତି ଭିଡ଼ିଓ ଯିବ। ଲୋକ ଭାବୁଛନ୍ତି ଯିବେ, ଭିଡ଼ିଓ କିନ୍ତୁ ଆମେ ଯିବ, ଆମେ ଭାବୁଛୁ। ଦେଖନ୍ତୁ ଟାଇମ୍ କେତେ ହେଇଛି ଆମର, 6ଟା, ଆମର 6:30 ଭିଡ଼ିଓ ଯିବ। ଦେଖ ଏବେ ହେଇଗଲାଣି 5:50 ହେଲାଣି। ଇଏ ଚାଲିଛି ଏପର୍ଯ୍ୟନ୍ତ, ଚାଲିଛି, ଘୁରା ଚାଲିଛି, ହେଇଛି, କ'ଣ କରିବୁ ଏଇ।
ଆମେ କରେକ୍ଟ ଟାଇମରେ ଆମେ ଛାଡ଼ିବୁ, ଯାହା ହେଇଯାଏ।
ହଉ ହଉ, ଦେଖ ନେଟ୍ କନେକ୍ଟ ହେଉଛି କି ହଉନି। ହଉ ହଉ, ଏଇ ଦେଖନ୍ତୁ, ଆମେ ସବୁ ଏଠି ଦେଖନ୍ତୁ, ଏଠି ଏତେ ଲୋକ, ଏତେ ଲୋକ ହେଲେ ବି କରୁଛୁ ନାହିଁ, କରିବେ ଆପଣ, ସେମିତି କିଛି ନାହିଁ, ଆପଣ କରିପାରିବେ, ବ୍ଲଗ୍ କରିବେ। ଦେଖନ୍ତୁ ଲୋକ, ମୋ ଭାଇ ସିଏ ଅପଲୋଡ଼ କରୁଛି ଭିଡ଼ିଓ, ଆମେ ସବୁ ଆଇଛୁ ଏଠିକି କ'ଣ ଭିଡ଼ିଓ ଅପଲୋଡ଼ କରିବାକୁ। କ'ଣ କରିବା, ଲୋକ ଦେଖନ୍ତୁ, ସେ ଲୋକ ସବୁ ବସୁଛନ୍ତି ଯିବା ପାଇଁ, ଆମେ ଭିଡ଼ିଓ ଅପଲୋଡ଼ କରିବୁ। ଆସିଛୁ ଏଠିକି ଚୋରି ଭିଡ଼ିଓ ଚୋରେଇକି, ମାନେ ନେଟ୍ ଚୋରେଇକି ଭିଡ଼ିଓ ଅପଲୋଡ଼ କରୁଛୁ। ରେଲୱେ ଚୋରେଇକି ନୁହେଁ, ରେଲୱେ ଉପରେ ସାଇନ୍ ଇନ୍ କରିକି ଆପଣ କରିବେ, କିଛି ନାହିଁ, ହେଇଯିବ। ଦେଖନ୍ତୁ ଯାଉଛି, ଏଇଟା ବୁଲୁଛି ଟିକେ। ହେଇଗଲା ଅପଲୋଡ଼ ନା ଚାଲିଛି?
ଅପଲୋଡ ହେଇନି ବା, ଚାଲିଛି।
ଦେଖନ୍ତୁ ଚାଲିଛି। ଇଏ ପୁଣି କ'ଣ କଲା, ତାର ରେଲୱେ ସାଇନ୍ ଇନ୍ ହଉନି, ସେ ମୋଠୁ ହଟସ୍ପଟ୍ ନେଲା, କରୁଛି ରେଲୱେରେ।
ସିଏ କନେକ୍ଟ କରିଛି ହେଲା ରେଲୱେରେ, ତାପରେ ମୁଁ ତାଠୁ ନିଏ।
କ'ଣ ହବ କିଏ ବଂଶୀ। ଗାଇସ୍, ଆମକୁ ନା ପୋଲିସ ଦେଖା ହେଲା, କହୁଛନ୍ତି ଏଠି ଭିଡ଼ିଓ କରୁନି। ମତେ କହିଲେ କୁହନ୍ତୁ ଷ୍ଟେସନ କି ଭିଡ଼ିଓ କରୁନି, ମୋତେ ମନା କରୁଛି। ଫାର୍ଷ୍ଟ ଟାଇମ୍ ଶୁଣୁଛି, କ'ଣ ଫାର୍ଷ୍ଟ ଟାଇମ୍ ନା କହୁନି, ଫାର୍ଷ୍ଟ ଟାଇମ୍ ଶୁଣୁଛି, କ'ଣ କହିବା। ହଉ ହଉ, କହିଲେ କହିଲେ, ଆମେ ଶୁଣିକି ଆସିପାରିଲୁ।
ପଳେଇ ଆଇଲେ ଆମେ ଡରିକି।
ଆମେ ଡରିକିନା ଆମେ ଖାଲି ହଉ ହଉ, ପୋଷ୍ଟର ପ୍ରଥମେ ଲଗାଅ, ତାପରେ କହିବୁ। ଯଦି ଭିଡ଼ିଓ ଭାଇରାଲ ହେଲା ତାହେଲେ ଆମେ ଏଇ ଭିଡ଼ିଓଟା ଆପଣ ଦେଖିବେ, ସେଇ ସେ ଦେଖିବ, ତାପରେ ପୋଷ୍ଟର ଲଗେଇବ, ଯେ ଲଗେଇବ।
ଦେଖିଲା
ହଉ, ଆମେ ଏବେ ଦେଖନ୍ତୁ ଏଠି ଆସୁଛୁ ଆମେ ଖାଇବାକୁ।
କାଉଆ ଆଇଛି, ଏଇନା ଆଇଛି।
ହଉ ଆପଣ
ସେ ପିଲାଟେ ଥିଲା ଆମ ପାଖରେ।
ହଁ,
ହଁ, ଏଇଟା ବୁଲେଟ ଥୁଆ ହେଇଛି, ସେ ଘରେ ଛିଡ଼ା ହେଇକି ବିରିୟାନୀ ଖାଉଛି।
ଏଠି ଗାଡ଼ିଟା ରଖା ହେଲା। ଦେଖନ୍ତୁ, ଆମେ ଆସିଥିଲୁ ଖାଇବା, ଯୋଉ ଆସିଥିଲୁ ମନ୍ଦିର, ଦେଖନ୍ତୁ ଭୋକ ହେଲା, ଖାଉଛି ଚାଟ୍। ମାନେ ମନ୍ଦିର ଯିବା ଇଚ୍ଛା ନାହିଁ ଆଉ। ଏ ଚାଟ୍ ହେଇ ବସିଲା।
ଯିବି, ଖାଇକି ଯିବି, ଖାଇକି।
ଆକୁ ଜଗା ଜଗା ଯେ ଡାକୁନି ଆଉ ଯିବାକୁ, ଆଉ ଗାଧେଇନି।
ଏଟା ଗାଧେଇନି।
ହଉ, ଆମେ ଦେଖନ୍ତୁ ଏଠି ଖାଇଲୁ, ଏଠି ଭଲ ହେଇଥିଲା, 30 ଟଙ୍କାର ପ୍ଲେଟ୍, ଫୁଲ୍ ପ୍ଲେଟ୍ ନଙ୍ଗା ଟେଷ୍ଟ 90।
ବଢିଆ ଲାଗିଲା। ଫୁଲ୍ ପ୍ଲେଟ୍ 30, ଦାଣ୍ଡରେ ହେଇଥିଲେ 90।
ଭଲ ହେଇଥିଲା ଟେଷ୍ଟ। ଆମେ ଖାଇକି ଏବେ ଯିବୁ ମନ୍ଦିର। ଯିବୁ କି କେଜାଣି କ'ଣ ହବ, ପ୍ରେଡିକ୍ଟେବଲ୍ ନୁହେଁ ଆମର କ'ଣ ହବ।
ମନ୍ଦିର ଦେଖ।
A few moments later.
ଆମେ ପହଞ୍ଚିଗଲୁ ଏଠି। ଗାଡ଼ିଟା ରଖା ହେଲା ପାର୍କିଂରେ ରଖା ହେଲା। ଆମେ ଏବେ ଯିବା, ଏଠିକି ଯିବା।
ଗାଡ଼ି ମୋବାଇଲ
ମନ୍ଦିର ମନ୍ଦିର ଯିବା, ମୋବାଇଲଟା ଡିକିରେ ବସିବ, ଯିବା ଚାଲ। ଆପଣଙ୍କୁ ମନ୍ଦିରରୁ ଆସିଲେ ଦେଖା ହେବା ହେଲା। ଚାଲ ବାଇଶ, ଆମେ ଯିବା।
One hour later.
Guys, ଦେଖନ୍ତୁ, ଆମେ ଏବେ ମନ୍ଦିର ଭିତରୁ ଯାଇକି ଆଇଲୁ। ବାଇରେ ଠିଆ ହେଇଛୁ, ଦେଖନ୍ତୁ ସେ ଫଟୋ ଉଠଉଛି। ଏବେ ସବୁ ଆସିକି ମାନେ ଭିତରୁ ବୁଲିବାଲି ଆଇଲୁ। ଦର୍ଶନ ବି ଭଲସେ ପୁରା, ମାନେ ଟିକେ ଖୋଲା ଦର୍ଶନ ଥିଲା, ଏତେ ବି ଭିଡ଼ ନଥିଲା। ବୁଲିକି ଆଇଲୁ। ଦେଖନ୍ତୁ, ଏଇଟା ହେଲା ଜଗନ୍ନାଥ ମାନେ ଚତୁଃପାର୍ଶ୍ୱ ଦୃଶ୍ୟ। ମାନେ ବଢ଼ିଆ ଏବେ କରିସାରିଲେଣି, ଡେଭଲପମେଣ୍ଟ ପୁରା କରି ଭଲସେ କରିସାରିଲେଣି। ଏ ଫଟୋ ଗୋଟେ ଉଠେଇବ ଭାଇ। ଆମେ ଯିବା, ତାପରେ ଘରକୁ ଯିବା ହେଲା। ଘରକୁ ଯିବା, ନହେଲେ ଦେଖିବା ଗୋଟେ ବୁଲିବାକୁ ଯିବା।
ସମୁଦ୍ର।
ସମୁଦ୍ର ଯିବା, ରାତିରୁ ସମୁଦ୍ର ଯିବା ହେଲା। ହଉ, ଗଲା ପରେ ଆପଣ ଦେଖିବେ। ଏବେ ଫଟୋ ଗୋଟେ ଉଠେଇବା ହେଲା। ଦେଖନ୍ତୁ, ଆଇଛୁ ସମୁଦ୍ର କୂଳ। ଦେଖନ୍ତୁ, ଏଇଠି ସେଠି ବ୍ଲଗ୍ କରୁଛି ସିଏ। ଆଉ ଏଇଠି ଦେଖନ୍ତୁ ଗୋଟେ ନୂଆ କଇଁଚ। ଦେଖନ୍ତୁ, ବଞ୍ଚି ନାହିଁ ବୋଧେ। ବଞ୍ଚି ଗୋଟେ ଥାନ୍ତେ। ନା ନା, ବଞ୍ଚି। ଦେଖନ୍ତୁ, ଏଠି ଗୋଟେ କଇଁଛ ମରିକି ପଡ଼ିଛି। ଆସିପଡ଼େ, ଆସିପଡ଼େ। ମାନେ କ'ଣ କହିବ, ଲାଇଫ୍ ଏଇଭଳିଆ। ଦେଖନ୍ତୁ, ମାନେ ମରିକି ପଡ଼ିଛି। ଆଉ ଚାଲ, ଆଉ କ'ଣ କରିବା, ଦୁଃଖ ଜୀବନ। ଭାଇ ଦେଖନ୍ତୁ, ସେଠି ବିଲ୍ଡିଂଟା କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉନି? ଆଉ ଦେଖନ୍ତୁ, ସେଇଠି ସେ ଯୋଉ କଇଁଚଟା ମରିଯାଇଛି ବୋଲି ଦେଖନ୍ତୁ, ପୁରା ଭିଡ଼, ପୁରା ପୁରା ଭିଡ଼। ମୋ ଭାଇ ବି ଯାଇଥିଲା, ଦେଖନ୍ତୁ ଯାଇକି ଆଉଛି। କ'ଣ କରିବା କହିବ, ମାନେ ଆମେ ବି ଦେଖି ଆସିଲା ବେଳକୁ କଇଁଚଟା ମରିକି ପଡ଼ିଛି। କ'ଣ କରିବା, ଦୁଃଖ ଯାହା ଲାଇଫ୍, ଯାହା ଲାଇଫ୍ରେ ଆଉ କିଛି କହିବନି, ସବୁ ଅନସର୍ଟନିଟି। କେତେବେଳେ କ'ଣ କହିବନି, କିଏ ମରିଯିବ, କ'ଣ ହବ କି ଇଏ ବୋଧେ ଲାଗିଯାଇଛି ପବନ।
ହଁ, କଣ?
ଆଉ ଦେଖନ୍ତୁ, ଏଇଠି ଏ ବିଲ୍ଡିଂଟା ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା ରାତିର ଦୃଶ୍ୟ ସମୁଦ୍ର କୂଳ। ଦେଖିଲେ? ଆଉ ଆମେ ଏଠି ବସିବୁ ନା, ଚାଲ ଯିବା। କ'ଣ କାଲି ସକାଳେ ଆସିବା କହୁଛି।
କାଲି ସକାଳେ ଆସିବା। ଏ କାଲି ଆସିବାନି?
ହଁ, କାଲି ଟିକେ ଆଉ କୁଆଡ଼େ ବୁଲିବା ନା। ଏ ଦେଖିବା। ହଉ, ଆମେ ଏବେ ଦେଖନ୍ତୁ ଏସବୁ। ଆମେ ଯାଉଛୁ, ଯିବା ଘରକୁ ଯିବା।
ଗଲେ ରୁଟିକୁ ପନିର ରେଡି ହେଇକି ଅଛି।
ଲାଇଫରେ କ'ଣ ଦରକାର?
ରୁଟି ପନିର ରେଡି ହେଇକି ଅଛି, ଯିବୁ ବାଡେଇବ ଏଇନା।
ହଉ ଚାଲ, ଘରକୁ ଯିବା।
ଘର ସାଙ୍ଗେ ଟିକେ
ଗାଇସ୍, ଆମେ ଏବେ ଯାଉଛୁ, ଦେଖନ୍ତୁ ଘରକୁ। ଏବେ ଡ୍ରାଇଭର ଚେଞ୍ଜ, ମୁଁ ଥିଲି ଡ୍ରାଇଭର, ଏବେ ଇଏ ହେଲା ଡ୍ରାଇଭର। ଡ୍ରାଇଭର ଚେଞ୍ଜ। ଏ ଦେଖନ୍ତୁ।
ଅବନ୍ତିକା ଭାଇ ଗାଡି ଚଲେଇବ।
ଅବନ୍ତିକା ଜାଣିଛ ନାଇଁ ଗାଇସ୍, ଇଏ ଶୁଣନ୍ତୁ, ଇଏ ନୁହେଁ ବଡ଼ ମନ୍ଦିରରେ ହେଲା, ସେଠି ଭଜନ କୀର୍ତ୍ତନ ହଉଥିଲା ହେଲା। ଇଏ ନୁହେଁ ବଜେଇଲା ସେଠି ଯାଇକି ତାବେଲା, ତାବେଲା ବଜେଇଲା, ମୁଁ ବସିକି ଗିନି ବଜଉଥିଲି। ଗିନି ବଜା ହେଲା, ଆଉ ଏଠି କୀର୍ତ୍ତନ ହେଲା।
ଭିଡ଼ିଓ ତ
ଆମେ ଆଇଲୁ କେତେଟା, 8:30ରେ।
ଭିଡ଼ିଓ ତ ଆଲାଉ
ଗୀତ ପୁରା ବଜେଇ ବଜେଇ ପୁରା ବସି ପୁରା ଶାନ୍ତି ଲାଗିଲା ମନ ପୁରା। ହରିନାମ ଜପିବେ, ପୁରା ଶାନ୍ତି ମନ।
ଆପଣ ବି କେବେ ଆସିକି ଏନ୍ଜୟ କରିକି ଯାଆନ୍ତୁ।
ହଁ, ଆପଣ ବି କେବେ ଗୋଟେ ଆସନ୍ତୁ ବଡ଼ ମନ୍ଦିର, ପୁରା ଶାନ୍ତି। ମାନେ ବଡ଼ ମନ୍ଦିର ଆଇଲେ ଆପଣଙ୍କୁ ଶାନ୍ତି ଲାଗିବ। ଭିତରେ ଭିତରେ ଗୋଟେ ମାହୋଲ ଥାଏ, ଶାନ୍ତି ମାହୋଲ। ଆଉ ଦେଖନ୍ତୁ ଗହଳି, ପୁରୀ ଭିତରେ ଗହଳି ଦେଖନ୍ତୁ, ସବୁଆଡ଼େ ସବୁ। ଗାଇସ୍, ରାତିରେ ମୁଁ ଯେତେବେଳେ ଆସିଥିଲି ହେଲା, ଇଣ୍ଟ୍ରୋ ଆଉଟ୍ରୋଟା କରିପାରିନଥିଲି, ଏବେ ସକାଳେ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ ସେୟାର ଟିକେ କରିବେ। ଆଉ ଏବେ ଟିକେ ସକାଳୁ ତ ଏବେ ଉଠିକି ଟିକେ କରୁଛି ଆପଣଙ୍କୁ। ମୁଁ ଯେତେବେଳେ କରିପାରିନଥିଲି ସକାଳୁ ଯେତେବେଳେ ଆସିକି ଖାଇକି ଶୋଇପଡ଼ିଲି, ଆଉ ମନେ ପଡ଼ିଲାନି, ଏବେ କରୁଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିବ କରିବେ ହେଲା। Thank you guys.